ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଏବଂ ଆପଣ ଦେଖିବା ଆରମ୍ଭ କରିଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଏଆଇ ବ୍ୟବହାର କରୁଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ, ଆପଣଙ୍କୁ ଆଉ ପାଣି ମିଳିବନି। ଆପଣ ଭାବୁଛନ୍ତି କି ଆପଣ ମୋବାଇଲରେ ଯେଉଁ ଚାଟ୍ ଜିପିଟି ବ୍ୟବହାର କରୁଛନ୍ତି କିମ୍ବା ଗୋଟିଏ କମାଣ୍ଡ ଦେଇ ସୁନ୍ଦର ଫଟୋ ଓ ଭିଡ଼ିଓ ତିଆରି କରିଦେଉଛନ୍ତି, ତାହା କେବଳ ସେହି ମୋବାଇଲ ବା କମ୍ପ୍ୟୁଟର ସ୍କ୍ରିନ୍ ଭିତରେ ହିଁ ସୀମିତ? ଯଦି ଆପଣ ଏମିତି ଭାବୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ଆମେ ଆମ ଜୀବନର ସବୁଠୁ ବଡ଼ ସହଯୋଗୀ ଭାବୁଛୁ, ତାହା ଏବେ କେବଳ ଆପଣଙ୍କ ଡାଟା ଖାଉନାହିଁ, ବରଂ ଆଗାମୀ ଦିନରେ ଏହା ସାରା ପୃଥିବୀର ପାଣି ଶୋଷି ନେବାକୁ ବସିଛି। ଆଜି ଆପଣଙ୍କୁ ଏମିତି ଏକ ଅଦୃଶ୍ୟ ମହାସଙ୍କଟ ବିଷୟରେ ଜଣାଇବି, ଯାହା ଶୁଣିଲା ପରେ ଆପଣ ନିଶ୍ଚିତ ଭାବରେ ଟେନସନରେ ପଡ଼ିଯିବେ। ଦର୍ଶକ ବନ୍ଧୁ, ଏଆଇ କେବଳ ଏକ କଳ୍ପନା ବା ସଫ୍ଟୱେୟାର ନୁହେଁ। ଏହାକୁ ଚଳାଇବା ପାଇଁ ପଛରେ ଦରକାର ହୁଏ ବିଶାଳ ହାର୍ଡୱେୟାର ନେଟୱାର୍କ, ସୁପର ଚିପ୍ସ ଏବଂ ବଡ଼ ବଡ଼ ଡାଟା ସେଣ୍ଟର। ଆଉ ଏ ଡାଟା ସେଣ୍ଟରର ଲକ୍ଷ ଲକ୍ଷ ସର୍ଭର ଯେତେବେଳେ ଦିନ ରାତି ଗରମ ହୁଅନ୍ତି, ସେଗୁଡ଼ିକୁ କୁଲ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ଏବଂ ବିଜୁଳି ଦରକାର ହୁଏ। ଜାତିସଂଘର ଏକ ପ୍ରତିଷ୍ଠିତ ସଂସ୍ଥା United Nations University Institute for Water, Environment and Health ପକ୍ଷରୁ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। ଏ ରିପୋର୍ଟ କହୁଛି, ଏଆଇର ଦ୍ରୁତ ସମ୍ପ୍ରସାରଣ ଯୋଗୁଁ 2030 ସୁଦ୍ଧା ପୃଥିବୀର ପ୍ରାୟ 1.3 ବିଲିୟନ ବା 130 କୋଟି ଲୋକଙ୍କ ମୌଳିକ ଘରୋଇ ଜଳ ଆବଶ୍ୟକତା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିବ। ଆପଣ ଟିକେ କଳ୍ପନା କରିପାରୁଛନ୍ତି ଏହା କେତେ ବଡ଼ ବିପଦ? କଥା ଏତିକିରେ ସରୁନାହିଁ ଦର୍ଶକ ବନ୍ଧୁ। ଏଆଇର ଭୋକ କେବଳ ପାଣିରେ ମେଣ୍ଟିବନି, ଏହା ବିଜୁଳିକୁ ମଧ୍ୟ ଜଳକା କରିଦେବ। ରିପୋର୍ଟ ଅନୁସାରେ 2030 ସୁଦ୍ଧା ଏହି ଏଆଇ ଚାଳିତ ଡାଟା ସେଣ୍ଟର ଗୁଡ଼ିକ ବାର୍ଷିକ ପ୍ରାୟ 945 ଟେରାୱାଟ ବିଦ୍ୟୁତ ଶକ୍ତି ଗ୍ରାସ କରିବେ। ଏହାକୁ ଯଦି ସହଜ ଭାଷାରେ ବୁଝିବା, ତେବେ ପାକିସ୍ତାନ, ବାଂଲାଦେଶ ଏବଂ ନାଇଜେରିଆ ଭଳି ଦେଶ ଗୋଟିଏ ବର୍ଷରେ ମୋଟ ଯେତିକି ବିଜୁଳି ବ୍ୟବହାର କରନ୍ତି, ଏଆଇ ଏକାକୀ ତାର ପ୍ରାୟ 3 ଗୁଣା ଅଧିକ ବିଜୁଳି ଶକ୍ତି ବ୍ୟବହାର କରିବ। ଆମେ ଭାବୁଛେ ଏଆଇ ମଡେଲ ଗୁଡ଼ିକୁ ଡେଭଲପ କରିବା କେବଳ ବା ଟ୍ରେନିଂ ଦେଉଥିବା ବେଳେ ଅଧିକ ଏନର୍ଜି ଖର୍ଚ୍ଚ ହୁଏ। କିନ୍ତୁ ଗବେଷଣା କହୁଛି ନା, ଏଆଇ ମଡେଲକୁ ପ୍ରସ୍ତୁତ କରିବା ଅପେକ୍ଷା ଆମର ଦୈନନ୍ଦିନ ବ୍ୟବହାର ଯୋଗୁଁ ପରିବେଶ ଉପରେ 80ରୁ 90% ଅଧିକ ଚାପ ପଡୁଛି। ଯେତେବେଳେ ଆପଣ କିମ୍ବା ମୁଁ ଏଆଇକୁ ସରଳ ଲେଖା ବଦଳରେ କୌଣସି ହେଭି ଇମେଜ କିମ୍ବା ଭିଡିଓ ତିଆରି କରିବାକୁ କମାଣ୍ଡ ଦେଉଛେ, ସେତେବେଳେ ଅଧିକରୁ ଅଧିକ ସର୍ଭର ଉପରେ ଚାପ ପଡୁଛି ଏବଂ ପ୍ରଚୁର ଶକ୍ତି ମଧ୍ୟ ନଷ୍ଟ ହେଉଛି, ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ଆଗାମୀ ଦିନରେ ବଡ଼ ଅସୁବିଧାରେ ଆପଣଙ୍କୁ ପକେଇ ପାରେ ବା ପ୍ରୋବ୍ଲେମରେ ପକେଇ ପାରେ। ତେବେ ବଡ଼ ବଡ଼ ଟେକ୍ କମ୍ପାନୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଓ ଆପଣଙ୍କ ଭଳି ସାଧାରଣ ୟୁଜର୍ସ ମାନଙ୍କୁ ଏହି ଦିଗରେ ଅଧିକ ସଚେତନ ଏବଂ ଦାୟିତ୍ୱବାନ ହେବାକୁ କହିଛନ୍ତି ବଡ଼ ବଡ଼ ବିଶେଷଜ୍ଞ। ଟେକ୍ନୋଲୋଜିର ବ୍ୟବହାର ଜରୁରୀ, କିନ୍ତୁ ପ୍ରକୃତିର ସନ୍ତୁଳନ ବିଗାଡ଼ିବା ନୁହେଁ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।